ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ। ତ ଏବେ ଭିଡ଼ିଓ ହଉଛି।
ଚାବି ଆଇ ଖୋଲି ସାରିଲୁ? ହଁ ଲୋ, ଅଛି ଲୋ।
ଉପରେ ସବୁ ତାଲା ପଡ଼ିଛି ଦେଖୁଛି।
ହଁ ଲୋ, ପକେଇ ଆସିଲି ନା କାଲି ରାତିରେ।
ଡ୍ରେନ୍ ସବୁ ଡ୍ରେନ୍ ଗନ୍ଧ।
ହୁଁ, ସେତେବେଳଠୁ ଏ ସ୍ମେଲଟା ହଉଥିଲା।
ହୁଁ।
ଚାନ୍ଦ ମମି ତାଲା ପକଉଛି ସବୁ ସାରେ।
ଆମେ ବାହାରିଲୁ ଏବେ ବ୍ରହ୍ମପୁର।
ଏଇଟା ଦେଖିଥିଲୁ?
ତଳ ଆଡ଼େ ପାଣି ଅଛି ନା କଣ ଲୋ, ନା କଣ?
ହଁ।
ହଁ, ପାଣି ବାହାରୁଛି।
ପାଣିଟା ଉପରକୁ ଆଉଥରେ ଯାଉଛି, ତଳକୁ ଆଉଥରେ।
ପାଣିଟା ଅଛି।
ଉପରକୁ ଆଉଛି ଯାଉଛି ଆଉ ତଳେ ପଡୁଛି।
ମତେ ଚାଲେ।
ଏଇଠି 4ଟା ଲେଖା।
ଚାରିଟା ତଳକୁ ପଳେଇକି ଯାଉଛି ଆଉ।
ହଁ, 4ଟା ଲେଖା।
ଦେଖିବା, 5ଟା ବେଳୁ ଆଳତି ବେଳୁ ବାବାଙ୍କ ପାଖକୁ ଯିବା ଯିବା ବା, ଚାଲି ଚାଲି ପଳେଇବା।
ହଁ। ହଁ।
କାମ ସାରିକି ଯିବେ।
ହଁ, ସାଇବାବା ବହୁତ ଗୋଟେ ଥର ଯାଇଥିଲୁ ଆର ବର୍ଷ ଯେ ବନ୍ଦ ଥିଲା।
ସନ୍ଧ୍ୟା ଗୁରୁବାର ବୋଲେ 5ଟା 4:30ରେ ତାଙ୍କର ଆଳ ଖୋଲୁଛନ୍ତି।
ହଁ। ହଁ, ଯିଆ।
ଆଉ ସକାଳୁ ଗଲେ ଖୋଲେ 8ଟା ବେଳକୁ। ପାହାନ୍ତିଆରୁ ଖୋଲି ଦେଇଥାଉଛନ୍ତି।
ସେ ଟିକେ ଚାଲିଲେ ଅଣ୍ଟା ବି ପାଣ୍ଡା ବି ଛାତି କ୍ଷୀର।
ସିଏ ଏମିତି ଡେଉଁଛି।
ସେ କ୍ଷୀର ପିଇଦେବ, ପଳେଇ ଆଇଲା, ପିଇଦବ।
ଖସିକିରି ପଳେଇ ପିଇବ।
ଆଉ ସବୁବେଳେ ତା ଲୋକ ଆଉ ପିଇବେ କିନ୍ତୁ ଗୋଟେ ଗାଈକୁ ନେଇକି ପିଆଇ ଦେଇକରି ଝିକି ଆଣି ତାକୁ ଧରିବ, ସେ ମା ତାକୁ ଦୁଉଁଥିବ, ସେ ମା ଦେଖୁଥିବ ନାଇଁ ପିଲାଟା।
ହଁ। ବସଷ୍ଟାଣ୍ଡରୁ ଆଇବ ଆଉ।
ସେ ସେପଟେ ଛାଡ଼ିକି ପଳେଇଥିବ।
ନାଇଁ।
5ଟା ବେଳେ ଲାଗିଯାଉଛି କାହିଁ 5ଟା ବେଳେ ଲାଗିଯାଉଛି।
ହେଇଯିବନି 5ଟା।
ମେକଅପ୍ ଭାଗ୍ୟ।
ଫୁଲ ହେଇଗଲାଣି ଯେ ଛାଡ଼, ଫୁଲ ହେଇଗଲାଣି, ଛାଡ଼।
ଲେଟ୍ କରୁଛନ୍ତି ଆଉ।
ଆଉ ରଖିଗଲା।
କରୁନାହାନ୍ତି ବୋଧେ। ଖୁସି ଖାଇବ।
ତୁ ଯେମିତି ଖାଉନୁ।
ହୁଁ।
ଖାଉନୁ।
ମୁଁ ଖାଇବ।
ତୁ ଖାଉ।
ବଢ଼ିଆ ହେଇଛି ବରା ଯେ।
ଖାଉ ବେଟା।
ତାପରେ ଗୋଟେ ବରା ଖାଇବ।
ଏଇଟା ବନ୍ଦ କରିଦବ ପରା, ଏ ଲାଇନଟା ବନ୍ଦ କରିଦବ।
ହଁ, ଭଲ।
ଏ ଲାଇନଟା ସେପଟେ ଯିବାକୁ ପଡ଼ିବ।
ଆଉ କୋଉ ପଟେ ଗଲେ ଯିବ?
ଆମେ ସେପଟେ ମା ଯୋଉ ଅପାହାର କିନାର ସାଇଡ।
ହେଲା। ଆଉ କୋଉ ପଟେ ଲାଇନ୍ ଦେଇଥିବ?
ସେ ଲାଇନଟା କିନାର।
ତମର ସେଇଠି ଝିଅ ବ୍ରାହ୍ମଣ ପୁଅ କିଏ ଭଲ ଚାକିରିଆ ଅଛି, ଆସିଗଲେ କହୁନ।
ମୁଁ କୁଆଡ଼େ ଯାଉନି, ଆଇଙ୍କୁ ପଚାରିଲି, ଆମର ଗେଟ୍ ପୁରା ବନ୍ଦ। ଏଇ କଣ ବୁଲାବୁଲି କରିବାକୁ ଭଲ ଅଛି ନା? ବାବୁ କହୁଛି ପରା, ତୁ ଯା, ମୁଁ ଆଉ 4 ଦିନ ପରେ ଯିବି କହୁଛି।
ସେ ବୁଲାବୁଲି କରିଛି ଟିକେ ଭଲ ଅଛି ତାର।
ସେ ସିଏ ଯାଉଛି 4ଟାରୁ।
ଆଉ କିଛି ଜଣା ପଡୁନି, ମୁହଁ ବୁଲଉଛି।
ହୁଁ, ଦେଖେଇ ଦେଇଥିଲେ ତ ବାବାଙ୍କୁ ବିଭୂତି ମାଗି ଆଣିବା,
ହଁ, ଏଇଟା କଣ ରେ?
ହୁଁ।
ସେଟା ଟିକେ ଘାଣ୍ଟିକି ପିଆଇ ଦବା, ମଥାରେ ଦେଇଦେଲେ।
ହୁଁ।
କଣ ତୁ ମାନସିକ କରିକି ବସିବାର ଅଛି ପଇସା କଣ?
ନାଇଁ ନାଇଁ, ଖାଲି ଅପା ପାଇଁ ଆଗା।
ମୁଁ ତ ଅପା ପାଇଁ ବସି।
ଖମ୍ବଶ୍ରୀ ମହାପ୍ରଭୁ କହିଦେଲେଣି।
ଏ ଅପା, ପଛଆଡେ ଦେଖି ଗାଈ ଯାଉଛି ପରା।
ମମି।
ଓଏ, ପଛଆଡେ ଦେଖି ଗାଈ ଯାଉଛି ପରା।
ନା ନା।
ନାଇଁ ନାଇଁ।
ସେ ଯାତ୍ରା ମଝିରେ ଭଲ ହେଇକି ଯାଉ, କେମିତି ନେଇକି ଯାଇକିରି ଘିଅ ଦୀପ ଜାଳିକି ଆଇବ ଖମ୍ବଶ୍ରୀ ମହାପ୍ରଭୁ।
ସେମିତି ତ ହେଲେ ଘିଅ ଦୀପ ସେଠି କେତେ ଟଙ୍କା? 60 ଟଙ୍କା ନବ ଗୋଟେ ଗୋଟେ ଦିନ ପାଇଁ।
ବଡୁଟେ ବଡୁଟେ ଜଳେଇବ।
ହଁ, ବଡ଼ଟେ।
ହଁ।
ସେଇଠି ଦୋକାନ ନାହିଁ ତ?
ଦୋକାନ ଆଗରେ ମାଗି ବସିବା ପାଇଁ ଦଉଛନ୍ତି ନିଜେ।
ହଁ।
ପିତ୍ତଳ ଦୀପଟା ନା, ତା ରାତିରେ ସାରା ଲାଗେ ଅଖଣ୍ଡ ଦୀପଟା।
ସେଇଠି ନାଇଁ, ସେଇଠି ଖମ୍ବଶ୍ରୀରେ। ଆଉ ନା, ବାବାଙ୍କଟେ ଖାଲି କେମିତି ଭଲ ହେଇଯିବ ଇଏ କରିକିରି ଆଇବା କଥା।
ଖମ୍ବେଶ୍ୱରୀ ନାଇଁ ଲୋ, ବାବାଙ୍କଠି।
ବାବାଙ୍କୁ ଏବେ କିଏ ମାନୁନାହାନ୍ତି।
ହେଲେ ବାବାଙ୍କୁ ମାନୁନୁ ତୁ।
ମାନୁଛୁ ମାନୁଛୁ।
ସବୁ ମାଙ୍କୁ ମାନୁଛନ୍ତି।
ନାଇଁ ନାଇଁ, ବାବାକୁ ହେଲେ ମାନୁଛି, ଜାଣିନି ନା ମୁଁ ସେ ବିଷୟରେ। ତାଙ୍କେ କେମିତି ଭଲ।
କାଳିଆ ଭାଇ ଭଳିଆ କହିଲେ, ବାବା ଯା ସବୁ ଧୁମ୍ପଟା ଯା।
ହଁ। ନାଇଁ, ତାଙ୍କେ ଭଲ।
ପେଟୁ।
ଆଉ ଟିକେ ଜଲ୍ଦି ଆସିଥାନ୍ତୁ, ରକ୍ ଗାର୍ଡେନ ବନ୍ଦ ହେଇଥାନ୍ତୁ, ଏବେ ଅନ୍ଧାରେ ଅନ୍ଧାରେ ଯିବେ।
ହଁ।
ତମ ଫେଭରେଟ।
ପରେ ଅଧା ଦିନ।
ଭିତରକୁ ତ କରିବାକୁ ଦେନି। କଣ କରିବି?
ସେ ଯୋଉ ସେ ବାହାରଟା ଦୀପ ଲଗେଇବାନି, ସେଇଠି କରିଦଉ।
ସେଇଠି ଦୀପ ଲଗଉଛ।
ବାବୁର ପକେଟ ରଖିଦେବୁ।
ଚପଲ ଏଠି ରଖ।
ଆଳତି ହେଇଗଲାଣି। ହଁ।
ଆରେ ଆମ
ଆଜି ନେଇକି ବାବାଙ୍କ ଦର୍ଶନ, ତାଙ୍କର ଯୋଉ ବେଢ଼ ବୁଲା ନା, ବହୁତ ଭଲ ଭାବରେ ହେଇଗଲା। ତାପରେ ଦେଖନ୍ତୁ, ଏତେ ସୁନ୍ଦର ପବନ ହଉଛି। ମୁଁ ଏପଟେ ନା ଆସିଥିଲି ଏତେ ଥର, କିନ୍ତୁ ବାବାଙ୍କର ବେଢ଼ ବୁଲି ନଥିଲି। ଆଜି ବୁଲି ବହୁତ ବଢ଼ିଆ ଲାଗିଲା, ସୁନ୍ଦର ଲାଗୁଛି ନା? ବାବାଙ୍କ ଦର୍ଶନ ଆଜି ଭଲ ଭାବରେ ହେଇଗଲା। ଦୀପ ବି ଲଗେଇଦେଲି। ତ ଯିବା ଏବେ ବାହାରିବା।
ନା, ଦେଖେଇଲା ଭିଡ଼ିଓ।
ଚାଲ ଚାଲ ଚାଲ।
ଏରା ସେଲ୍ଫି ଗୋଟେ ଉଠେଇବା।
ମମି, ସେ କୁକୁରଟା ଦେଖୁନ।
କାଇଁ
ଦଉନି ପରା ମାଗିଲେ।
ଖାଉଛି କି? ତ ମୁଁ ରୁଟି କରି ଆଣିନି ଆଜି, ତରବର ବାହାରି ପଳେଇ ଆସିଲି ସେମାନଙ୍କ ପାଇଁ ଆଜି ତ।
ଆଉ ଗୋଟେ କୁକୁରଟା ଅଛି ମା ପଳେଇ କୋଉଠି?
ଏ ରହ, ସେଲ୍ଫି।
ଏଇଟା ପିଲାଟା, ଏ ପିଲାଟା ଭଲଟା।
କି ଆଉ ଗୋଟେ ଆଇଲା।
ନାଇଁ, କିଛି କରିନି, ସେ କିଛି କରିବନି।